ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ କ୍ରମେ ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ରାମଲାଲା ବିରାଜିବା ଅବସରରେ ଅଯୋଧ୍ୟା ଧାମ ସମେତ ସମଗ୍ର ବିଶ୍ୱ ରାମମୟ ପାଲଟିଛି। ସକାଳ 10ଟାରୁ ମଙ୍ଗଳଧ୍ୱନିରେ ସମଗ୍ର ଅଞ୍ଚଳ ଗୁଞ୍ଜରିତ ହେବା ପରେ 84 ସେକେଣ୍ଡ ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ବନବାସ ସାରି ଅଯୋଧ୍ୟା ଫେରିଛନ୍ତି ପ୍ରଭୁ ଶ୍ରୀରାମ। ଏହି ଅବସରରେ ଉତ୍ତରକୋଳ ପଞ୍ଚାୟତରେ କଟକ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ବରିଷ୍ଠ ବିଜେପି ନେତା ପ୍ରଦୀପ ବେହେରାଙ୍କ ସଂଯୋଜନା ଏବଂ ସରପଞ୍ଚ ସୁବାସିନୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ସଂଖ୍ୟାରେ ରାମଭକ୍ତ ଯୋଗଦାନ କରି ବାଇକ୍ ଶୋଭାଯାତ୍ରା ଦ୍ୱାରା ପଞ୍ଚାୟତ ପରିକ୍ରମା କରିଥିଲେ। କୁନି କୁନି ପିଲା ଧାରଣ କରିଥିବା ରାମ, ସୀତା, ଲକ୍ଷ୍ମଣ, ହନୁମାନ ବେଶକୁ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିବା ସହିତ ପ୍ରଭୁ ଜୟ ଶ୍ରୀରାମଙ୍କ ନାମଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ବିଜେପି ନେତା ଶ୍ରୀ ବେହେରା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ସମାଜ ତଥା ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିଥିଲେ।
ଆମର ଯୋଉ ସନାତନୀ ବହୁ ବର୍ଷର ତପସ୍ୟା ଆଜି ସଫଳ ହେଇଛି। ଯୋଉ ରାମ ରାଜ୍ୟ ଆଜି ଦେଖିବାକୁ ମିଳୁଛି, ଏଇ ରାମ ରାଜ୍ୟରେ ଆପଣମାନେ ଦେଖୁଥିବେ ପ୍ରଥମ ଦିବସ ଆଜି। ଏଇ ପ୍ରଥମ ଦିବସ ଦୀପାବଳି ରୂପେ ପାଳନ କରାଯାଉଛି। ତାଙ୍କର ପ୍ରତ୍ୟେକ ଘରେ ରାମ ରାଜ୍ୟର ପ୍ରତୀକ ଆଜି ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଥିବେ କି ପ୍ରକାର ପରିସ୍ଥିତି ଆଜି ଭାରତ ବର୍ଷ ହେଇଯାଇଛି। ପ୍ରକୃତରେ ଆଜି ହିଁ ଆମେ ରାମ ରାଜ୍ୟର ପ୍ରଥମ ଦିବସ ଆମେ ପାଳନ କରୁଛୁ। କେବଳ ସାକାର ହେଇଛି। କେବଳ ଗୋଟିଏ କଥା ମୁଁ କହିବାକୁ ଯାଉଛି, ନରେନ୍ଦ୍ର ମୋଦି ସରକାର ଗ୍ୟାରେଣ୍ଟି। ଏ ଗ୍ୟାରେଣ୍ଟି ସରକାର ଯାହା କହୁଛି ତା କରିକି ଦେଖେଇଛି। ଆଗାମୀ ଦିନରେ ଦେଖିବେ କି ପ୍ରକାର ପରିସ୍ଥିତି ଆମ ରାଜ୍ୟରେ ହବ। ଏ ରାଜ୍ୟରେ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାର ହେବାକୁ ଯାଉଛି।
ଜୟ ଶ୍ରୀରାମ। ଆଜି ମୁଁ ବହୁତ ଗର୍ବିତ। ଦୀର୍ଘ 500 ବର୍ଷ ପରେ ଆଜି ରାମ ରାଜ୍ୟ ହେବାକୁ ଯାଉଛି, ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ବି ବହୁତ ଆନନ୍ଦିତ। ସେଥିପାଇଁ ମୁଁ ଏ ହନୁମାନଜୀଙ୍କ ସାଙ୍ଗରେ ଧରି ବହୁତ ଜାଗା ବୁଲିଛି, ମତେ ବହୁତ ଭଲ ଲାଗୁଛି।
ସେ ଉପରେ କିଛି କହିବେ?
ମୁଁ ଅନନ୍ତ କୁମାର ମଲ୍ଲିକ, ସୁଦାମବତୀ ମଣ୍ଡଳର ଏସସି ମୋର୍ଚ୍ଚାର ସଭାପତି। ଆଜି ଆମେ ନିଜକୁ ଗର୍ବିତ ମନେ କରୁଛୁ ଏଥିପାଇଁ, ଆଜି ଏ ପ୍ରୋଗ୍ରାମ ଆଜି ଆମେ ଯୋଉ କରୁଛୁ ପ୍ରଭୁ ରାମଲାଲାଙ୍କ ପାଇଁ, ଆଜି ଯୋଉ ପ୍ରୋଗ୍ରାମ ଚାଲିଛି, ଦୀର୍ଘ 500 ବର୍ଷ ପରେ ଆମେ ପ୍ରଭୁଙ୍କୁ ଆଜି ଫେରି ପାଇଛୁ। ସେ ଖୁସିରେ ଆମେ ସମସ୍ତେ ଆଜି ପ୍ରଭୁ ରାମଙ୍କୁ ପୁଣି ଥରେ ଅଯୋଧ୍ୟାରେ ଦେଖିକିରି ଆମ ଛାତି ଆଜି କୁଣ୍ଢେ ମୋଟ ହେଇଯାଉଛି। ଆମେ ଗର୍ବରେ ଆଜି ଛାତି ବୁଲେଇ ଆମେ କହୁଛୁ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ନିଶ୍ଚିତ କୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।